ବୟସ ମାତ୍ର 30, ହେଲେ ସେ ଜୀବନ ଯୁଦ୍ଧରେ ସଂଗ୍ରାମ ଜାରି ରଖିଛନ୍ତି। ସନ୍ତୋଷୀରୁ ରାଧେମା, ରାଧେମା ଆଜି ନିଜେ ସ୍ୱାବଲମ୍ବୀ। ଅଟୋ ଚଳାଇ ରୋଜଗାର କରି ଝିଅକୁ ପାଠ ପଢ଼ାଇ ରାଜଧାନୀର କାର୍ଗିଲ ବସ୍ତିରେ ବେଶ୍ ଖୁସିରେ ଅଛନ୍ତି। ହେଲେ ମନରେ ଟିକିଏ ଅଫସୋସ।
ଆଜି ଆମେ ସକାଳୁ ଆସି ପହଞ୍ଚୁଛେ ମାଷ୍ଟର କ୍ୟାଣ୍ଟିନ୍ ଠାରେ। ଅନେକ ସମୟରେ ଆପଣ ଶୁଣୁଥିବେ, ଗାଁ ଗହଳିରେ ଲୋକେ କୁହନ୍ତି ନାରୀ ହେଉଛି ଅବଳା, କିନ୍ତୁ 2020ରେ ଆଜି ପ୍ରମାଣିତ ହୋଇଯାଇଛି ନାରୀ ଆଉ ଅବଳା ନୁହେଁ କି ଦୁର୍ବଳା ନୁହେଁ। ଏହାର ଏକ ଦୃଢ଼ ଉଦାହରଣ ଆମ ପାଖରେ ଅଛନ୍ତି।
District Collector Shri N. Naik have also taken a ride in an auto rickshaw. From Keonjhar, Santoshi Deo.
ଆସନ୍ତୁ, କଣ ସବୁ ଉଦାହରଣ ରହିଛି ଆଉ କେମିତି ରହିଛି ସଂଗଠନ ଜୀବନ, ତାଙ୍କଠାରୁ ପଚାରି ବୁଝିବା। ମ୍ୟାଡ଼ାମ, ଆମର ଏଇ ନିରପେକ୍ଷ ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ସନ୍ତୋଷୀ ଦେଓ। ଏଇଠି ରାଧା ମା ନାଁରେ ପରିଚୟ ଅଛି। ସମସ୍ତେ ଜାଣନ୍ତି ରାଧା ମା। କାହିଁକି ରାଧା ମା କୁହନ୍ତି କି ମୋର ଗୋଟେ ଝିଅ ଅଛି, ସେ ଝିଅର ନାଁ ରାଧା, ସେଥିପାଇଁ ରାଧା ମା ନାଁରେ ସମସ୍ତେ ଜାଣନ୍ତି।
ଆପଣ ଏଇଠି କେତେ ଦିନ ହେଲା ଭୁବନେଶ୍ୱରରେ ବସବାସ କରୁଛନ୍ତି?
ମୁଁ ଭୁବନେଶ୍ୱରରେ 2 ବର୍ଷ ହେଇଗଲାଣି। ଆଉ ଅଟୋ ଚଲାଉଛି। କାର୍ଗିଲ ବସ୍ତିରେ ମୁଁ ରହୁଛି। ମୋ ନିଜ ଗାଁ ହେଉଛି କେଉଁଝର ବଡ଼ ଆମୁଣି।
ଆଚ୍ଛା, ଗୋଟେ ଅପାନ୍ତ ପଲ୍ଲୀ କେଉଁଝର ଭଳି ଗାଁ ଛାଡ଼ିକି ଆସି ରାଜଧାନୀ ଉପରେ ଏଠି କଣ କେମିତି ଏଠି ଆସି ଆପଣ ପହଞ୍ଚିଲେ?
ମୁଁ ପ୍ରଥମେ ଏଇଠି ଫୋର୍ ହ୍ୱିଲର ଡ୍ରାଇଭିଂ କରିବାକୁ ଆସିଥିଲି, ଯିଏକି ଉବେର ପ୍ଲାଟଫର୍ମ ମୋତେ ଡକେଇଥିଲେ ପ୍ରତ୍ୟୁଷ ମ୍ୟାମ୍, ଦୀପକ ସାର୍ କରି। କିନ୍ତୁ ସେଥିରେ 12,000 ଦରମା, ସେଥିପାଇଁ ମୁଁ ଛାଡ଼ିଦେଲି। ସେଥିରେ ଅନ୍ୟ କାହା ଉପରେ ଡିପେଣ୍ଡ କରିବା ଅପେକ୍ଷା ନିଜର ଗାଡ଼ି ଥାଇକିରି ଆମେ କାହିଁକି ନିଜ ଗୋଡ଼ରେ ନିଜେ ନ ଛିଡ଼ା ହେବା?
ଆଚ୍ଛା, ରାଜଧାନୀର ରାଜରାସ୍ତାରେ ଗାଡ଼ି ଚଲାଇବା କେତେ ଦୂର ଆପଣଙ୍କ ଲାଗି କଥା ହୁଏ?
ପ୍ରଥମତଃ ଯେତେବେଳକୁ ଆସିଥିଲି ଫାର୍ଷ୍ଟ ଟାଇମ୍ ଯେ ମୋତେ ବହୁତ ହଇରାଣ ହରକତ କରିଛନ୍ତି। ସବୁ ଅଟୋ ଷ୍ଟାଣ୍ଡ କୌଣସି ମୋତେ ପାସେଞ୍ଜର ଉଠାଇବାକୁ ବି ଦିଅନ୍ତି ନାହିଁ। ଆଉ ବର୍ତ୍ତମାନ କିନ୍ତୁ ଏତିକି ଯେ ଭାରି ଖୁସି। ଆଉ ସମସ୍ତେ ମଧ୍ୟ କୁହନ୍ତି ଆଉ ଗୋଟେ ଝିଅ ପିଲାଟେ କି ଗାଡ଼ି ଚଲାଉଛି ତ ତାକୁ ଆମେ ସପୋର୍ଟ କରିବା ଦରକାର। ତାପରେ ବର୍ତ୍ତମାନ ସମସ୍ତେ ସପୋର୍ଟ କରୁଛନ୍ତି। ସବୁ ଷ୍ଟାଣ୍ଡରୁ ମଧ୍ୟ ମୁଁ ଲୋକ ଉଠେଇକି ନେଉଛି। କୌଣସି ଷ୍ଟାଣ୍ଡରୁ କିଛି ମାନେ ଅଫସୋସ ନାହିଁ ଯେ ସେମାନେ କିଛି ମନା କରନ୍ତିନି କି ତମେ ପାସେଞ୍ଜର କାହିଁକି ନେଇଯାଉଛ, ଆମେ କ'ଣ କରିବୁ?
ଆଚ୍ଛା, ୟା ପୂର୍ବରୁ ଆପଣ ଗାଡ଼ି କେବେଠାରୁ ଶିଖିଥିଲେ? ଏମିତି କାହିଁ ଗାଡ଼ି ଚଲାଇବା ପ୍ରତି ଆପଣଙ୍କର ଆସିଲା?
ମୁଁ 2015 ମସିହାରୁ ଗାଡ଼ି ଚଲେଇଲିଣି। ଆକ୍ଚୁଆଲି ମୁଁ ପ୍ରଥମେ ଯେତେବେଳେ 2017 ମସିହାରେ ମୁଁ ଦିଲ୍ଲୀ ଯାଇଥିଲି, ଅଟୋ ନେଇଥିଲି। ଦିଲ୍ଲୀରୁ ବି ମଧ୍ୟ ମୁଁ ଫେରିଛି। ଆଉ ଏଇଟା ହେଉଛି ମୋର ସଂଘର୍ଷ ଗୋଟେ ଏତିକି ଯେ ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛନ୍ତି। ମୁଁ ହରିୟାଣାରେ ମୁଁ ମ୍ୟାରେଜ୍ କରିଥିଲି। ସେଥିରେ ଦୁଃଖ ବହୁତ ହଇରାଣ କରିଛନ୍ତି। ହଇରାଣ କଲା ପରେ ମୁଁ ଏଇ ବାଟଟି ବାଛି ନେଲି ଯେ ମୁଁ ଆଜି ନିଜ ଗୋଡ଼ରେ ନିଜେ ଛିଡ଼ା ହେବି ଆଉ ଝିଅକୁ ମଣିଷ କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଲି।
ଆଚ୍ଛା, ଏ ଅଟୋରେ କଣ ତେଲ ଲୁଣର ପରିବାର ସବୁ ଚଳିଯାଏ?
ଆଉ ନିଶ୍ଚିନ୍ତ, ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି ପ୍ରତ୍ୟେକ ଦିନ 500 ଟଙ୍କା ରହିଯାଏ।
ଆଚ୍ଛା, ଝିଅ ଯିଏ ଆପଣଙ୍କର କୋଉଥିରେ ପଢ଼ାପଢ଼ି କରୁଛନ୍ତି?
ଝିଅ ଉଦୟଗିରି ସୌଜନ୍ୟ ଆଶ୍ରମରେ ପଢୁଛନ୍ତି। ମାସକୁ 2800 ଟଙ୍କା ଦିଆହେଉଛି। ଆଉ ବାସ୍ ଗୁଜୁରାଣ ମେଣ୍ଟେନ୍ ହେଉଛି। ପରିବାର ବି ଅଛନ୍ତି, ମୋ ମା ଅଛନ୍ତି, ଭାଇମାନେ ମଧ୍ୟ ଅଛନ୍ତି। ଆଉ ମୁଁ ଭୁବନେଶ୍ୱରରେ ବାସ୍ ଘର ଭଡ଼ା ନେଇକି ରହୁଛି ଆଉ।
ଆଚ୍ଛା, ଆଜିର ଏଇ ଯୋଉ ନୂଆ ପିଢ଼ି ବା ନବ ଝିଅମାନଙ୍କୁ, ନବ ପିଢ଼ିକୁ ଆପଣଙ୍କର କଣ ରହିବ ବାର୍ତ୍ତା?
ନିଶ୍ଚିନ୍ତ କହିବି ଏତିକି ଯେ ଆଜିକା ଡେଟ୍ରେ ନାରୀ କେବେ ଅବହେଳା ନୁହଁ। ସେମାନେ ନିଜେ ନିଜେ ଭାବୁଛନ୍ତି ଆମେ ଦୁର୍ବଳ, ଅବହେଳା, ଆମେ ଘରର ଚାରି କାନ୍ଥ ଭିତରେ ରହିବୁ ଆଡ଼ଣା ଦେଇକିରି। ସେଟା ମାନେ କି ଏତେ ଅନ୍ୟାୟ ଅତ୍ୟାଚାର କଲା ପରେ ବି ସେମାନେ ହାର ମାନି ଯାଉଛନ୍ତି କି ଆତ୍ମହତ୍ୟା କରିଦେଉଛନ୍ତି, ଆତ୍ମସ୍ମରଣ କରିଦେଉଛନ୍ତି। ଯିଏକି ଆଜିକା ଦୁନିଆରେ ଆମେ ବି ପୁରୁଷଙ୍କ ଠାରୁ କମ୍ ନୁହେଁ ଯେ ଆମେ ଚାହିଁଲେ ନିଜେ ସଂଘର୍ଷ କରିପାରିବା ଆଉ ନିଜ ଗୋଡ଼ରେ ନିଜେ ବି ଛିଡ଼ା ହେଇପାରିବା।
ମୋର ଗୋଟେ ଶେଷ ପ୍ରଶ୍ନ ରହିବ। ଆଜିର ଦିନରେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ମିଳୁଛି, ଗୋଷ୍ଠୀ ଲାଗି ମିଳୁଛି, ବିଭିନ୍ନ ପ୍ରକାର ନିଜ ଇଏ କରି ଆତ୍ମନିର୍ଭରଶୀଳ କୁଶଳୀ ଲାଗି ମିଳୁଛି। ସେସବୁ ଆପଣଙ୍କ ପାଖରେ ଚାହିଁଥିଲେ ବି ଆପଣ ସେସବୁ କରିପାରିଥାନ୍ତେ, କିନ୍ତୁ ସୁଦୂର କେନ୍ଦୁଝର ଛାଡ଼ିକି ଏଠି ଆସି ଭୁବନେଶ୍ୱର ଉପରେ କାହିଁକି ଆପଣ ଏ ପଦକ୍ଷେପ ନେଲେ?
ନାଇଁ, ମୁଁ କେନ୍ଦୁଝରରେ ହିଁ ଚଲେଇବି, କିନ୍ତୁ ମୁଁ କେନ୍ଦୁଝର ବି ପୁଣି ଫେରିଯିବି। ରାଜଧାନୀରେ ଖାଲି ଆସିଛି ଗୋଟେ ସ୍ମାର୍ଟ ସିଟି। କାହିଁକି ଗୋଟେ ସ୍ମାର୍ଟ ସିଟି, ଏଠିକାର ନାରୀମାନେ ଆଗକୁ କାହିଁକି ଆସୁନାହାନ୍ତି? ବହୁତ ଅଛନ୍ତି କିନ୍ନର ମାନେ, ସେମାନେ ତାଳି ବାଡ଼େଇକି ପଇସା ଉଠାଉଛନ୍ତି। ମୋର ଏଇଆ ଗୋଟାଏ ଲକ୍ଷ୍ୟ ହେଲା, ବାର୍ତ୍ତା ଦେବାକୁ ଆସିଥିଲି ମୁଁ ଆଜି, ଯୋଉଟାକି 2 ବର୍ଷ ଏଠି ରହିଲି। 2 ବର୍ଷ ରହିବା ପରେ ବି କୌଣସି ଝିଅ ପିଲା ଗୋଟେ ବାହାରକୁ ବାହାରିଲେନି କି ଆସିଲେନି। ତେଣୁକରି ଆମର କେଉଁଝରରେ କିନ୍ତୁ ଯାଉ ଦୁଇଟା ଝିଅ ଚଲେଇଲେଣି। ଆଉ ମୁଁ ଏମିତିକି ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଯିବା ପାଇଁ ଚାହେଁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ମୋତେ ସପୋର୍ଟ କରିନାହାନ୍ତି। ଆଉ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଏରିଆରେ ଝିଅ ପିଲା ବହୁତ ଅଛନ୍ତି। ଏମିତିକି ସେମାନେ ବହୁତ କିଛି ହଇରାଣ ହେଇକିରି ଘରେ ବସି ରହିଛନ୍ତି, ନହେଲେ କି ଆତ୍ମହତ୍ୟା କରିଦେଉଛନ୍ତି। କିନ୍ତୁ ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ଭୁଲ ପଦକ୍ଷେପ କେବେ ବି ନିଅନ୍ତୁନି। ସରକାରଙ୍କୁ ନିହାତି ଜଣାଇବା ଦରକାର କି ସରକାର ବି ଜାଣନ୍ତୁ ଯେ ଆଜିକା ଦୁନିଆରେ ନାରୀ କେବେ ବି ପଛଘୁଞ୍ଚା ହବ ନାହିଁ।
ସରକାର ଚାହିଁଲେ ସେମାନେ ଆଗକୁ। କିନ୍ତୁ ଏତିକି କହିବି, ମଣିଷର ଆଖିକୁ ଥରେ ପଢ଼, ହୃଦୟକୁ ଥରେ ପଢ଼, କଳା ଚଷମା ପିନ୍ଧି ଘୁରି ବୁଲନ୍ତୁ ନାହିଁ। ଏଇ ଦୁନିଆକୁ, ସମାଜକୁ ଗୋଟେ ଦେଖିବାକୁ ଗଲେ ଲୋକ ବହୁତ ଭେରାଇଟି, ବହୁତ ବିଭିନ୍ନ ପ୍ରକାର ଅଛନ୍ତି, କିନ୍ତୁ ତାଙ୍କ ଆଖି ଆଉ ତାଙ୍କ ହୃଦୟକୁ ଥରେ ପଢ଼ିଲେ ତାହେଲେ ଯାଇକି ଜାଣିପାରିବେ ଯେ ପ୍ରକୃତରେ ସଂଘର୍ଷର କ'ଣ।
ଧନ୍ୟବାଦ। ଏ ତ ଥିଲା ସୁଦୂର କେନ୍ଦୁଝରରୁ ଆସି ଭୁବନେଶ୍ୱରରେ ଅଟୋ ଚଲାଉଥିବା ସନ୍ତୋଷୀଙ୍କର ଦୁଃଖ ଆଉ ସଂଘର୍ଷପୂର୍ଣ୍ଣର କାହାଣୀ। ପାଖାପାଖି ସକାଳ 5:30ରୁ ତାଙ୍କର ଜୀବନର ଅଟୋଯାତ୍ରା ଆରମ୍ଭ ହୁଏ ଏବଂ ଘରକୁ ଫେରୁ ଫେରୁ ହେଇଯାଏ ରାତି 11, 11:30। ଏବଂ ସେ ଯେଭଳି ରାଜ୍ୟ ସରକାରଙ୍କ ଉପରେ ଅଭିମାନ କରୁଥିଲେ, ଆମର ଆଶା ଓ ବିଶ୍ୱାସ ଆଗାମୀ ଦିନରେ ନିଶ୍ଚିତ ଭାବେ ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ତାଙ୍କୁ କିଛି ନା କିଛି ସହାୟତା ମିଳିବ। ଭୁବନେଶ୍ୱରରୁ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ।